ଜେଜେ ବିଜେ ଶାରଦା ଦେବୀଙ୍କ କଥା କାହିଁକି କହୁଥିଲା? ଭାଇ, ତମକୁ ମୋ ରାଣ, ସତ କୁହ।
ମାନେ କଥା କ'ଣ କି, ଡକ୍ଟର ତୋର ଅପରେସନ ପାଇଁ କହିଲେ। ଅପରେସନ ପାଇଁ ମୋ ପାଖରେ ଏତେ ଟଙ୍କା ନଥିଲା, ମୁଁ ସେଇଥିପାଇଁ ଶାରଦା ଦେବୀଙ୍କଠୁ ସାହାଯ୍ୟ ନେଇଛି। ଆଉ ତା ବଦଳରେ
ତା ବଦଳରେ କ'ଣ?
ତା ବଦଳରେ ମୋତେ ତାଙ୍କ ଘରେ ଆକାଉଣ୍ଟାଣ୍ଟର ଚାକିରି କରିବାକୁ ପଡ଼ିବ।
କ'ଣ ତମେ ମୋ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲ? ତମେ ତମ ସମ୍ମାନକୁ ବି ବାଜିରେ ଲଗେଇଦେଲ ଭାଇ।
ଏ ଦୁନିଆରେ ମୋ ପାଇଁ ତୋ ଜୀବନ ଠାରୁ ବଳିକି କିଛି ବି ନୁହଁ ଲୋ ତୃଷ୍ଣା। ତୁ ହିଁ ହଉଛୁ ମୋ ଦୁନିଆ। ତୋ ପାଇଁ ମୁଁ କିଛି ବି କରିଦେବି, କିଛି ବି କରିଦେବି ଲୋ ତୃଷ୍ଣା, କିଛି ବି କରିଦେବି।
ହେଲେ ଭାଇ, ଏମିତି ଗୋଟେ ନିଷ୍ପତ୍ତି ନେଇ ତମେ ମତେ ବଞ୍ଚି ଥାଉ ଥାଉ ମାରିଦେଲ। ମୁଁ ତମର ଦୁନିଆ ହେଇପାରେ ସତ, ହେଲେ ଏତେ ବଡ଼ ନିଷ୍ପତ୍ତି ନେଇ ଏତେ ବଡ଼ ଦୁନିଆରେ ତମେ ମତେ ପୁରା ଏକୁଟିଆ କରିଦେଲ। ତମେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଛ। ନା, ତମକୁ ଏମିତି କରିବାର ହିଁ ନଥିଲା।
ତୃଷ୍ଣା, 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 ମୋ କଥା ଟିକେ ଶୁଣ। ତୃଷ୍ଣା, ତୃଷ୍ଣା।
ନାଇଁ ଭାଇ, ତମେ ଭୁଲ କରିଛ, ବହୁତ ବଡ଼ ଭୁଲ କରିଛ। ମୁଁ ମରି ଯାଇଥିଲି ବି ତମକୁ ଏମିତି କରିବାର ନଥିଲା। ଶାରଦା ସାମନ୍ତରାୟ ମୋ ଭାଇଙ୍କୁ ତାଙ୍କ ଘରେ କାମରେ ରଖିପାରିବେନି। ମୁଁ ତାଙ୍କ ସହ କଥା ହେବି। ଆମ ପରିସ୍ଥିତିର ଫାଇଦା ଉଠେଇ ସେ ମୋ ଭାଇଙ୍କୁ ଫସେଇ ଦେଇଛନ୍ତି।
ତୃଷ୍ଣା, ତୁ କ'ଣ କରୁଛୁ ମୁଁ କିଛି ବି ବୁଝିପାରୁନି। କାହିଁକି ଏମିତି ହଠାତ୍ ବାହାରକୁ ପଳେଇ ଆସିଲୁ କହିଲୁ? ତୋତେ ପରା ଡକ୍ଟର କହିଛନ୍ତି ଟିକେ ରେଷ୍ଟ କରିବା ପାଇଁ। ଅତି କମରେ ଗୋଟେ ଦିନ ତ ରେଷ୍ଟ କରେ।
ନାଇଁ ଭାଇ, ମୁଁ ଠିକ ଅଛି। ସେ ଶାରଦା ସାମନ୍ତରାୟଙ୍କ ସହ ମୁଁ କଥା ହେବି। ତମେ ତାଙ୍କ ଘରେ ଯାଇ ଚାକିରି କରିବ?
ସେମିତି ହେଇପାରିବନି। ଆମ ପରିସ୍ଥିତିର ଫାଇଦା ଉଠେଇ ସେ ତମ ସହ ଏମିତି ଅନ୍ୟାୟ କରିପାରିବେନି।
ମୁଁ ତାଙ୍କୁ କଥା ଦେଇସାରିଛି, ଗୋଟେ ସାଧା କାଗଜରେ ଦସ୍ତଖତ ବି କରିସାରିଛି। ଆଉ କିଛି ବି ହେଇପାରିବନି। ମତେ ତାଙ୍କ ଘରେ ଚାକିରି କରିବାକୁ ପଡ଼ିବ।
ଆରେ ତମମାନେ ଏଠି କ'ଣ କରୁଛ? ଆଜି ତୃଷ୍ଣାଙ୍କର ଅପରେସନ ଥିଲା ନା, ତାଙ୍କୁ ରେଷ୍ଟ ନେବା ଦରକାର। ହଉ, ଗୋଟେ କାମ କର, ଆସ ଗାଡ଼ିରେ ବସ, ମୁଁ ତମମାନଙ୍କୁ ଘରେ ଛାଡ଼ି ଦଉଛି।
ନା, ଆମକୁ ତମମାନଙ୍କର ହେଲ୍ପ ଦରକାର ନାହିଁ। ଆମକୁ ଆମ ଦୁଃଖରେ ଛାଡ଼ିଦିଅ ପ୍ଲିଜ।
ମୋ କଥା ଟିକେ ଶୁଣ। ତମେ ତୃଷ୍ଣା କଥା ଧରନି, ଦୟାକରି ତା କଥାକୁ ଧରନି। ଏଇ କିଛି ସମୟ ତଳେ ତା ହୋସ୍ ଆସିଛି। ସେ ବ୍ୟସ୍ତ ହେଇକି କ'ଣ କହିଦେଉଛି କ'ଣ ନାହିଁ ବୁଝିପାରୁନି। କିଛି କଥାକୁ ନେଇକି ସେ ହଠାତ୍ ରାଗି ଯାଉଛି। ତା କଥାକୁ ଧରିବନି ରଖି।
ଠିକ ଅଛି, ତୃଷ୍ଣା ମୋ ଉପରେ ରାଗିଛନ୍ତି ତ କିଛି ଅସୁବିଧା ନାହିଁ। ମୁଁ ଯିବିନି ତମକୁ ଛାଡ଼ିବାକୁ। ମୋ ଗାଡ଼ି ଚାବି ଏଠି ରହିଲା, ତମ ଘରେ ଯୋଉ ମୁରଲି କାମ କରୁଛି ସିଏ ଯାଇକି ଛାଡ଼ି ଦେଇକି ଆସିବ। ହେଲେ ତମମାନେ ଏମିତି ଚାଲି ଚାଲିକି ଯାଅନି, ମତେ ଭଲ ଲାଗୁନି। ତୃଷ୍ଣାଙ୍କର ଅପରେସନ ହେଇଛି ନା, ତାଙ୍କୁ ରେଷ୍ଟ କରିବା ନିହାତି ଦରକାର। ମୁରଲି, ଏ ଚାବି ଧର। ମୋର କ'ଣ ଅଛି, ମୁଁ ତ ଚାଲିକି ବି ଘରକୁ ଯାଇପାରିବି।
ହଁ, ଚାଲ, ମୁଁ ଘରେ ଛାଡ଼ି ଦେଇ ଆସିବି।
ଭାଇ, ଆପଣ ଆଗରେ ବସନ୍ତୁ। ଆସ ତୃଷ୍ଣା, ଜେଜେମା ଆପଣ ଆସନ୍ତୁ, ବସନ୍ତୁ, ଆସନ୍ତୁ। ଏ ମୁରଲି, ଟିକେ ଦେଖିକି ଚଲେଇବୁ।
ରୁବି, କ'ଣ ହେଇଛି ତୋର? ଏବେ ତ କହ।
ମମ୍, ଆମେ ଏଥର ମୁରଲୀଙ୍କ ଘରକୁ ଯାଉଛେ, ସେଠି ବହୁତ ଇଆଡ଼ୁ ସିଆଡ଼ୁ କଥା ହଉଛେ, ହେଲେ ତମେ କେବେ ବି ମୋର ଆଉ ମୁରଲୀଙ୍କ ଏନଗେଜମେଣ୍ଟ ବିଷୟରେ କାହିଁକି କଥା ଉଠାଉନ?
ରୁବି, ମୁଁ ଆଜି ହିଁ ସେ ବିଷୟରେ କଥା ହେବା ପାଇଁ ଚାହୁଁଥିଲି, ହେଲେ
ହେଲେ ସେଇଠି କୃଷ୍ଣା ବିଷୟରେ କଥା ପଡ଼ିଗଲା ଆଉ ତମେ ପୁଣି ଟେନସନ୍ ହେଇଗଲ, ଏଇଆ ନା?
କ'ଣ ଏମିତି ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ କଥା କହୁଛୁ? ଆଁ?
ମୁଁ ଠିକ୍ କହୁଛି ମମ୍। ଆଉ ଏକଥା ମୁଁ ଥରେ ନୁହଁ, ବହୁତ ଥର ଦେଖିଛି। ମୁରଲୀଙ୍କ ଘରେ ଯେବେ ବି କୃଷ୍ଣା ବିଷୟରେ କଥା ଉଠେ ତମେ ବହୁତ ଟେନସନ୍ ହେଇଯାଅ। ତମକୁ ଦେଖିଲେ ଲାଗେ ତମେ ଯେମିତି ତା ସାମ୍ନାକୁ ଗଲେ ବହୁତ ଅସୁବିଧାରେ ପଡ଼ିଯିବ। What is the matter mom? ତମେ କାହିଁକି ଏମିତି ରିଆକ୍ଟ କର? କୃଷ୍ଣା ବିଷୟରେ ଶୁଣି ତମେ ଏତେ ଟେନସନ୍ କାହିଁ ହେଇଯାଉଛ? କିଏ ସେ କୃଷ୍ଣା? ତା ସହିତ ତମ ସମ୍ପର୍କ କ'ଣ?
କେହି ନୁହେଁ ସେ କୃଷ୍ଣା। ଆଉ ତୋର ଏସବୁ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ତୁ ବାସ୍ ତୋ ପାଠ ପଢ଼ା ଉପରେ ଆଉ ମୁରଲୀଙ୍କ ସହିତ ଥିବା ତୋ ରିଲେସନ୍ ଉପରେ ଫୋକସ୍ କର। ବାକି ସବୁ କଥା ସମ୍ଭାଳିବା ପାଇଁ ମୁଁ ଅଛି। ଏସବୁ ଅଯଥା କଥାରେ ମୁଣ୍ଡ ପୁରେଇକି ମୋତେ କୋଶ୍ଚିନ୍ ପଚାରିବା କିଛି ଦରକାର ନାହିଁ।
ମମ୍, ବେଳେବେଳେ ତମେ ଏମିତି କଥା କୁହ ଯେ ମତେ ଲାଗେ ମୁଁ ତମ ନିଜ ଝିଅ ନୁହଁ। ମତେ ବାସ୍ ନିଜ ପାଖରେ ରଖି ବଡ଼ କରିଛ ଆଉ ମୋ ଉପରେ ବହୁତ ବଡ଼ ଦୟା କରିଛ। ତମର କୌଣସି କାମକୁ ନେଇ ଯେମିତି ମୋର କିଛି ପଚାରିବାର କୌଣସି ଅଧିକାର ନାହିଁ। କ'ଣ ହେଲା ମମ୍, କିଛି କହିଲନି ଯେ? ତା ମାନେ ମୁଁ ଯାହା କହିଲି ସେ ସବୁ ସତ? ମୁଁ କ'ଣ ସତରେ ତମ ଝିଅ ନୁହେଁ?
ମୁଁ ତୋତେ କହିଲି ନା, ମତେ ଅଯଥା କୋଶ୍ଚିନ୍ ନ କରି ତୁ ତ ପାଠପଢ଼ା ଉପରେ ଧ୍ୟାନ ଦେ। ଏମିତି ଅଯଥା କଥାରେ ମୁଣ୍ଡ ପୁରେଇକି ମତେ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରିବା କିଛି ଦରକାର ନାହିଁ।
ତମେ ଏଇଠି ବସ, କୃଷ୍ଣ ଭାଇ ମେଡ଼ିସିନ ନେଇକି ଆସିବେ, ତାପରେ ତମେ ମେଡ଼ିସିନ ଖାଇ ରେଷ୍ଟ କରିବ।
ମୁଁ ଠାକୁର ଘରେ ଦୀପ ଲଗେଇ ଦେଇ ଆସୁଛି। ମହାପ୍ରଭୁ ମୋ ତୃଷ୍ଣାର ଦେହ ଭଲ କରିଦେଇ ଘରକୁ ଫେରେଇ ଆଣିଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣେଇ ଆସୁଛି।
ତମେ ଠିକ୍ ଅଛ ନା?
ଠିକ୍ ଅଛି ଆଉ ନାହିଁ ବି। ମୋ ଭାଇଙ୍କୁ କାମରେ ରଖି ଶାରଦା ଦେବୀ ଭୁଲ କରିଛନ୍ତି। ସେ ମୋ ଭାଇଙ୍କୁ ତାଙ୍କ ପାଦ ତଳେ ରଖିବାକୁ ଚାହୁଁଛନ୍ତି ଆଉ ତାଙ୍କୁ ଛୋଟ ଦେଖି ଅପମାନ ଦେବାକୁ ଚାହୁଁଛନ୍ତି। ସେଇଥିପାଇଁ ଜାଣି ଶୁଣି ଏମିତି ଗୋଟେ ଚକ୍ରାନ୍ତ କରିଛନ୍ତି।
ଦେଖ, ମୋ କଥା ମାନ, ଏସବୁ ବିଷୟରେ ତମେ ଜମା ବି ଚିନ୍ତା କରନି। ଯାହା କିଛି ବି ହେଇଛି ସେସବୁ ବିଷୟରେ ଆମେ କାଲି କଥା ହେବା। ତମେ ଏବେ ରେଷ୍ଟ କର। କୃଷ୍ଣ ଭାଇ ମେଡ଼ିସିନ ନେଇକି ଆସୁଥିବା ଯାଏଁ ତମେ ଏଇଠି ରେଷ୍ଟ କରିଥାଅ। ଜାଣିଛ, ତମ ପାଇଁ ମୁଁ ବହୁତ ଟେନସନରେ ଥିଲି, ହେଲେ ମୁଁ ଜାଣିଥିଲି ତମର କିଛି ଅସୁବିଧା ହବନି।
ତମେ କେମିତି ଜାଣିଲ? ତମେ କ'ଣ ଜ୍ୟୋତିଷ?
ନା ନା, ମୋ ହାର୍ଟ ମୋତେ କହିଲା।
ହାର୍ଟ?
ହଁ, ମାନେ କଥା କ'ଣ କି ମୋ ହାର୍ଟ ମୋତେ ସବୁ କଥାରେ ସିଗ୍ନାଲ ଦିଏ। ସେଥିପାଇଁ ମୁଁ ତାକୁ ପଚାରିଥିଲି ଯେ ତୃଷ୍ଣାଙ୍କ ଦେହ କ'ଣ ଭଲ ହବନି? ତାପରେ ମୋର ହାର୍ଟ ଜୋରୁ ଧକଧକ ହେଲା। ତା ମାନେ ମୋ ପ୍ରଶ୍ନ ହିଁ ଭୁଲ ଥିଲା, ଏକଥା ମୁଁ ଜାଣିଗଲି। ତାପରେ ମୁଁ ପଚାରିଲି ତୃଷ୍ଣାଙ୍କ ଦେହ ଠିକ୍ ହେଇଯିବ ତ? ତାପରେ ମୋ ହାର୍ଟବିଟ୍ ଠିକ୍ ହେଇଗଲା। ଧକ୍ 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 ଏମିତି ହେଲା। ମୁଁ ମୋ ଉତ୍ତର ପାଇଗଲି।
କେମିତି?
ମୋ ହାର୍ଟବିଟ୍ ଯେତେବେଳେ ଜୋରୁ ଧକ୍ ଧକ୍ ହୁଏ ଆଉ ନର୍ମାଲ ଧକ୍ ଧକ୍ ହୁଏ, ତା ଭିତରେ ମୁଁ ମୋ ବହୁତ ସାରା ପ୍ରଶ୍ନର ଉତ୍ତର ପାଇଯାଏ। ଜୋରୁ ହାର୍ଟବିଟ୍ ହେଲେ ଏମିତି ହୁଏ, ଧକ୍ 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 ଧକ୍, ଆଉ ନର୍ମାଲ ହାର୍ଟବିଟ୍ ହେଲେ ଧକ୍ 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 ଏମିତି ହୁଏ। ମଲା ମଣିଷ, ଆଜି ମୋର ବ୍ୟାଣ୍ଡ ବାଜିଲା। ମା ଏଠି କାହିଁକି ଆସିଛି? ଆଜି କାଜୁ ବର୍ଫିକୁ ମୋର ସବୁ ସିକ୍ରେଟ୍ ଜଣା ପଡ଼ିଯିବ। ନାଇଁ, ମାନେ ମୁଁ
ରକିଠୁ ଖବର ପାଇଲି ତୁ ଏମାନଙ୍କୁ ଏଠିକି ଛାଡ଼ିବାକୁ ଆସିଛୁ।
ହଁ, ମୋ କାମ ସରିଗଲା, ମୁଁ ଏଠୁ ଯାଉଛି।
ମୁଁ ଏଠିକି ଦିଟା କାମ ପାଇଁ ଆସିଛି। ପ୍ରଥମଟା ହେଲା, ମୁଁ ଯୋଉ ଟଙ୍କାଟା ଦେଇଛି ସେଟା ଠିକ୍ କାମରେ ଲାଗୁଛି କି ନାହିଁ। ତୁ ଯେତେବେଳେ ଭଲ ହେଇଗଲୁଣି, ତା ମାନେ ମୋ ଟଙ୍କାଟା ଠିକ୍ କାମରେ ଲାଗିଛି।
ମୁଁ ଠିକ୍ ବୁଝିପାରୁଛି ଶାରଦା ଦେବୀ, ତମେ ମୋ ଆଗରେ ଜଣେଇବାକୁ ଚାହୁଁଛ ଯେ ତମ ଟଙ୍କାରେ ହିଁ ମୋ ଜୀବନ ବଞ୍ଚିଛି। ମୋ ଅପରେସନ ବେଳେ ଟଙ୍କା ଦେଇ ତମେ ମୋ ଉପରେ ବହୁତ ବଡ଼ ଉପକାର କରିଦେଇଛ।
ଆଉ ଦ୍ୱିତୀୟ କାମଟା ହେଲା, କାଲି ହେଉଛି ପୂର୍ଣ୍ଣିମା, ମନ୍ଦିରରେ ମହାଆଳତୀ ହେବ। କାଲି ମୁଁ ମନ୍ଦିର ଟ୍ରଷ୍ଟର ମୁଖିଆ ହେବାକୁ ଯାଉଛି। ଆଉ ଯେଉଁମାନେ ମୋ ସାଙ୍ଗରେ କାମ କରୁଛନ୍ତି, ମହାଆଳତୀରେ ଯୋଗ ଦେବା ପାଇଁ ମୁଁ ସେମାନଙ୍କୁ ନିମନ୍ତ୍ରଣ କରୁଛି। ତୋ ଭାଇ ବି ମୋ ଘରେ କାମ କରୁଛି, ସେଥିପାଇଁ ମୁଁ ତାକୁ ନିମନ୍ତ୍ରଣ ଦେବାକୁ ଏଇଠି ଚାଲି ଆସିଲି। ତୋ ଭାଇକୁ ଏ କଥାଟା କହିଦେବୁ, ଆଉ କାଲି ମନ୍ଦିରରେ ଆସିକି ପହଞ୍ଚିଯିବ।
ମୁଁ ସବୁ ବୁଝିପାରୁଛି ଶାରଦା ଦେବୀ, ହେଲେ ଗୋଟେ କଥା ମନେ ରଖିବ, ମୋ ଭାଇକୁ ଚାକର ରଖିବା ପାଇଁ ତମେ ଯୋଉ ପ୍ଲାନ୍ କରିଛ ସେଇଟା କେବେ ବି ସକ୍ସେସଫୁଲ ହବନି।
ଦେଖ ଝିଅ, ଯାହା ହବା କଥା ତ ହେଇସାରିଛି। ତୁ ଚାହିଁଲେ ତ ଆଉ ସବୁ ଠିକ୍ ହେଇଯିବନି। ଶାରଦା ସାମନ୍ତରାୟ ଯାହା ଚାହେଁ ତାହା ହାସଲ କରେ, ତାକୁ କେହି ଅଟକେଇ ପାରନ୍ତି, କେହି ବି ନୁହେଁ।
ଭାଉଜ, ମୁଁ କହୁଥିଲି କି କୃଷ୍ଣା ସିଂଦେବକୁ ତମ ସିନା କାମରେ ରଖିଦେଲ, ହେଲେ ଆକାଉଣ୍ଟ କାମ କରିବା ପାଇଁ ତାକୁ ତ ଅଫିସ ପଠେଇବାକୁ ପଡ଼ିବ।
ନା, ତାକୁ ଆମେ କାମରୁ ବାହାର କରିବାନି। ସେ ଆମ ଘରକୁ ଆସିବ। ତାକୁ ଖାଲି ଆମ ଆକାଉଣ୍ଟାଣ୍ଟ ନୁହେଁ, ମୁଁ ଏ ଘରର କାମ କରେଇବି।
ଆରେ, ଇଏ ବଡ଼ ଅଡ଼ୁଆ ପରିସ୍ଥିତି ହେଇଗଲା। କୃଷ୍ଣା ସିଂଦେଓ ଯଦି ସବୁଦିନ ଆମ ଘରକୁ ଆସିବ, ତାହେଲେ ମୋତେ ସବୁଦିନ ତାଠୁ ଲୁଚିବାକୁ ହେବ। ନା ନା, ସେମିତି ହେଇପାରିବନି। କିଛି ବି କରି କୃଷ୍ଣାକୁ ଏ ଚାକିରିରୁ ବାହାର କରିବାକୁ ହେବ। ହେଲେ ମୁଁ କ'ଣ ଭାବୁଥିଲି କି କୃଷ୍ଣା ସିଂଦେବକୁ ଚାକିରିରେ ରଖିବା ଠିକ୍ ହେବନି।
ତାକୁ ଚାକିରିରେ ରଖିବାର ବୁଦ୍ଧି ତ ତୁ ଦେଇଥିଲୁ, ହେଲେ ଏବେ ମନା କରୁଛୁ କାହିଁକି?
ହଁ ମା, ହେଲେ ସେ ବିଷୟରେ ସବୁକିଛି ଚିନ୍ତା କରିବା ପରେ ମୋ ମୁଣ୍ଡରେ ଆସିଲା ଯେ କୃଷ୍ଣା ସିଂଦେବ ବହୁତ ଚାଲାକ। ସେ ପରିସ୍ଥିତିରେ ପଡ଼ି ଆମ ପାଖରେ କାମ କରିବ ସତ, ହେଲେ ତା ପ୍ରକୃତି ବଦଳିବନି। ସେ ଆମ ବିଜନେସରେ ଏପଟ ସେପଟ କରିପାରେ। ଆଉ ତା ଛଡ଼ା ଆମେ ସମସ୍ତେ ଜାଣିଛନ୍ତି ଯେ ସେ କେବେ ବି ଅନ୍ୟାୟ ରାସ୍ତାରେ ଚାଲିବନି କି ସେମିତି କିଛି ଭୁଲ କାମ ବି କରିବନି।
କାଜଲ ଘରେ ରହୁଛି, ସେଇଥିପାଇଁ ସିଏ କ'ଣ ଆମ ଘରେ ଆସି କାମ କରିବାଟା ଠିକ୍ ହବ?
ଖୁଡ଼ି, କ'ଣ କହିଲ ମ? ହଁ, ଇଏ ତ ବହୁତ ବଡ଼ ଅସୁବିଧା। କୃଷ୍ଣା ଯଦି ଆମ ଘରେ ଆସି କାମ କରିବ ତାହେଲେ ବହୁତ ଗୁଡ଼ାଏ ଅସୁବିଧା ହେଇଯିବ। ସେଥିପାଇଁ ଭଲ ହେବ ଆମେ ଯଦି ତାକୁ ଚାକିରିରୁ ବାହାର କରିଦେବା।
ନା, ତାକୁ ବାହାର କରିବାନି। କାଜଲ ପାଇଁ କାହାର ବି ଟେନସନ୍ ନେବା ଦରକାର ନାହିଁ, ତା କଥା ମୁଁ ବୁଝିବି। କିନ୍ତୁ କୃଷ୍ଣା ଆମ ଘରେ ରହିବା ନିହାତି ଦରକାର, କାହିଁକି ନା କୃଷ୍ଣ ଆମ ଘରେ ରହିଲେ ଆମର ବହୁତ ଫାଇଦା। ଆମେ ଯାହା ଚାହିଁବା ଏ ଗାଁରେ ସେଇଆ କରିପାରିବା। ଆମେ ଭୁଲ କଲେ ବି ଆମ ଭୁଲକୁ ବିରୋଧ କରିବାକୁ କେହି ବି ନଥିବେ, କାରଣ ସେ କୃଷ୍ଣ ଆମ ବିରୁଦ୍ଧରେ ଯାଇପାରିବନି। ଆଉ ବାକି ରହିଲା ଏ ଗାଁ ଲୋକଙ୍କ କଥା। ଗାଁ ଲୋକମାନେ କୃଷ୍ଣକୁ ଭଗବାନ ବୋଲି ଭାବନ୍ତି। ଆମେ ଯଦି ତାକୁ ଆମ ହାତ ମୁଠାରେ ରଖିଦଉଛେ, ତାହେଲେ ପୁରା ଗାଁଟା ଆମ ହାତ ମୁଠାରେ ରହିଯିବ।
ବାह, ବଢ଼ିଆ କଥା। ଏ ଗାଁ ଲୋକଙ୍କୁ ହାତ ମୁଠାରେ ରଖିବାକୁ ହେଲେ କୃଷ୍ଣା ସିଂଦେଓକୁ ଆମକୁ ଆମ ହାତ ମୁଠାରେ ରଖିବାକୁ ପଡ଼ିବ। କୃଷ୍ଣା ସିଂଦେଓକୁ ଢାଲ କରିକି ଏ ଗାଁ ଲୋକଙ୍କ ଉପରେ ଆମେ ରାଜ କରିବା, ରାଜ।
ମୁଁ ମରି ଯାଇଥିଲି ବି ତମକୁ ଏମିତି କରିବାର ନଥିଲା।
ତୃଷ୍ଣା, ଡକ୍ଟର କହିଛନ୍ତି ତତେ କିଛି ଦିନ ସୁପ୍ ପିଇବାକୁ ପଡ଼ିବ। ସେଇଥିପାଇଁ ମୁଁ ତୋ ଲାଗି ଗରମ ଗରମ ସୁପ୍ ବନେଇକି ଆଣିଛି। ଦେଖ କି ବାସ୍ନା ହେଉଛି। ନେ ପିଇଦେ, ତୁ ଜଲ୍ଦି ପିଇଦେ, ତାପରେ ମୁଁ ଚାକିରି।